ଇସ୍କନକୁ ବିରୋଧ। ଅଦିନିଆ ରଥଯାତ୍ରାକୁ ନେଇ ଗଜପତି ମହାରାଜଙ୍କୁ ଇସ୍କନ ଯେଉଁପରି ଅପମାନ କରିଛି, ତାହା କେବେ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ଜଗନ୍ନାଥ ପ୍ରେମୀ। ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ପୁରୀ ସହରର ବିଭିନ୍ନ ବ୍ୟକ୍ତିବିଶେଷ, ବୁଦ୍ଧିଜୀବୀ, ଜଗନ୍ନାଥ ପ୍ରେମୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଇସ୍କନର ମନମାନିକୁ ବିରୋଧ କରିବା ସହ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଇସ୍କନ ତୁରନ୍ତ ଅଦିନିଆ ରଥଯାତ୍ରା ବନ୍ଦ କରିବା ସହ ନିଜ ଜିଦ୍ରୁ ଓହରି ଗଜପତି ମହାରାଜଙ୍କୁ କ୍ଷମା ପ୍ରାର୍ଥନା କରିବା ପାଇଁ ଦାବି ହୋଇଛି।
ଇସ୍କନର ଅଦିନିଆ ରଥଯାତ୍ରା ବିରୁଦ୍ଧରେ ଆପଣ ଦେଖୁଥିବେ, ଗତକାଲି ଇସ୍କନର କିଛି ଜାଗାରେ ବିରୋଧ କରାଯାଇଥିଲା ଏବଂ ତାଙ୍କ ଦୋକାନକୁ ହଟେଇ ଦିଆଯାଇଥିଲା। ଏବଂ ଆଜି ଦେଖୁଥିବେ ଯୁବଗୋଷ୍ଠୀମାନେ ପୁରୀରେ ଆଜି ବିରୋଧ କରୁଛନ୍ତି, ବିଭିନ୍ନ ସଂଗଠନ ସାମିଲ ହେଇଛନ୍ତି ଏବଂ ସେମାନଙ୍କ ନାରା ରହିଛି ଇସ୍କନକୁ ହଟାଯାଉ, ଇସ୍କନ ଗୋ ବ୍ୟାକ୍। ଏବଂ ତାର ନାରା ଆପଣ ଦେଖିପାରୁଥିବେ କିଭଳି ରହିଛି। ସମ୍ପୂର୍ଣ୍ଣ ଭାବରେ ସେମାନେ ବିରୋଧ କରୁଛନ୍ତି ଏବଂ ତା ଦୃଶ୍ୟ ରହିଛି ଏବଂ ତାର ଦୃଶ୍ୟ ଆପଣ ଦେଖୁଥିବେ ଇସ୍କନକୁ ବିରୋଧ କରୁଛନ୍ତି। କ'ଣ ତାର ଉଦ୍ଦେଶ୍ୟ କ'ଣ?
ଆଜ୍ଞା, ଇସ୍କନ ଯେଉଁ ପ୍ରକାର ଭାବେ ମନୋଭାବର ବାର୍ତ୍ତା ରଖି ଅଦିନିଆ ରଥଯାତ୍ରାଠୁ ଆରମ୍ଭ କରି ସବୁ ପର୍ବପର୍ବାଣୀ ଆମର ଯେମିତି ହିନ୍ଦୁ ସଂସ୍କୃତିର ନିୟମ ଅନୁସାରେ ଆମର ଆଷାଢ଼ ଶୁକ୍ଳ ପକ୍ଷରେ ଯେମିତି ରଥଯାତ୍ରା ହୁଏ, ସେଇ ଅନୁସାରେ ନକରି ତାଙ୍କ ମନମାନି ଇଏ କରି ଅଦିନିଆ ରଥଯାତ୍ରା କରୁଛନ୍ତି। ଯେହେତୁ ଆମ ଗଜପତି ମହାରାଜ ବାରମ୍ବାର ଇସ୍କନକୁ ଚିଠି ଲେଖି ଇଏ କରିବା ସତ୍ତ୍ୱେ ସିଏ ତାଙ୍କ କଥାକୁ ଅବମାନ୍ୟ କରି ଯେଉଁ ପ୍ରକାର ଆମ ଗଜପତିଙ୍କୁ ଅସମ୍ମାନ କରିଛନ୍ତି, ଆମେ ସେଇ ଅନୁସାରେ ଆଜି ସେଇ ଅନୁସାରେ ଧାରଣାରେ ଅଛୁ।
ଇସ୍କନକୁ ବିରୋଧର ଉଦ୍ଦେଶ୍ୟ ଆଜ୍ଞା ଏଇଆ, ଯିଏ ଜଗନ୍ନାଥ ସଂସ୍କୃତିକୁ ବିରୋଧ କରୁଛି। ଆମର ଯେଉଁଦିନ ରଥଯାତ୍ରା ହେବା କଥା, ମହାପ୍ରଭୁଙ୍କର ବିଶ୍ୱ ନିୟନ୍ତା ବ୍ରହ୍ମାଣ୍ଡ ଠାକୁରଙ୍କ ରଥଯାତ୍ରା ଅଦିନିୟରେ କରିକି ଜଗନ୍ନାଥ ସଂସ୍କୃତିକୁ ଅବମାନନା କରୁଛି ଏବଂ ବାରମ୍ବାର ଚିଠି ଲେଖିଲା ପରେ ମଧ୍ୟ ଆମ ଚଳନ୍ତି ପ୍ରତିମା ଯାହାକୁ କୁହନ୍ତି ଗଜପତି ମହାରାଜକୁ ମଧ୍ୟ ସେ ଅବମାନନା କରିଛନ୍ତି। ତେଣୁ ଆଜି ଓଡ଼ିଶାର ପ୍ରତ୍ୟେକ ଅନୁକୋଣରୁ, ପୁରୀର ଶ୍ରୀକ୍ଷେତ୍ର ମାଟିରୁ ଆମେ ପୁରୀର ଜନସାଧାରଣ ଆଜି ତାଙ୍କୁ ବିରୋଧ କରୁଛୁ ଏବଂ ପ୍ରଶାସନକୁ ଆମେ ଏହା କହିବା ପାଇଁ ଚାହୁଁଛୁ, ଯଦି 24 ଘଣ୍ଟା ମଧ୍ୟରେ ବଳିଆ ପଣ୍ଡାଠାରେ ଥିବା ରାମ ମନ୍ଦିର ଯେଉଁ କରିକି ସେମାନେ ଆଜି ଟିକେଟ ବିକ୍ରି କରୁଛନ୍ତି, ସ୍ୟାଣ୍ଡୱିଚ ବିକ୍ରି କରୁଛନ୍ତି, ଦୋଳି ଲଗେଇଛନ୍ତି, ଯଦି ତାଙ୍କୁ 24 ଘଣ୍ଟା ଭିତରେ ତାକୁ ଉଚ୍ଛେଦ ନ କରାଯାଏ, ତେବେ ପୁରୀବାସୀ ବଳିଆ ପଣ୍ଡା ଭିତରେ ପଶିବେ, ତାକୁ ଜବରଦସ୍ତି ବିରୋଧ କରିବେ ଏବଂ ଯାହା ବି ଲ ଆଣ୍ଡ ଅର୍ଡର ସିଚୁଏସନ୍ ହେବ ତାକୁ ଇସ୍କନ ଏବଂ ପ୍ରଶାସନ, ଜିଲ୍ଲା ପ୍ରଶାସନ ତା ପାଇଁ ଦାୟୀ ରହିବେ।
ସିଏ ଯେଉଁ ସମୟରେ ଚାହୁଁଛି ରଥଯାତ୍ରା କରୁଛି, ଆଉ ରଥଯାତ୍ରା ତ କରୁଛି ଜଗନ୍ନାଥଙ୍କ ନାଁରେ, ସିଏ ଜଗନ୍ନାଥଙ୍କୁ ବେପାର ଭାବରେ ୟୁଜ୍ କରୁଛି, ଖେଳନା କଣ୍ଢେଇ କରିଚାଲିଛି। ବାରମ୍ବାର ଚିଠି ଲେଖିବା ପରେ ଆମର ଚଳନ୍ତି ପ୍ରତିମା ଠାକୁର ରାଜା ବାରମ୍ବାର ଚିଠି ଲେଖିଲା ପରେ ମଧ୍ୟ ତାଙ୍କୁ ଅବମାନନା କରିଛି। ଆମେ ଇସ୍କନକୁ ଆଜିର ଦିନରେ ବଡ଼ଦାଣ୍ଡରୁ ଆମେ ଇଏ କରୁଛୁ କି ଇସ୍କନ ଓଡ଼ିଶା ଛାଡ଼ିଦିଅ।
ଯେମିତି ଗୋଟେ ଛୋଟ ଛୁଆ ଜନ୍ମ ନେବା ପାଇଁ ଯେତିକି ସମୟ ଦରକାର, ତାର ଗୋଟେ ନିର୍ଦ୍ଦିଷ୍ଟ ଜନ୍ମ ତାରିଖ ଅଛି। ଇସ୍କନ ଆସିଥିଲା ଯେତେବେଳେ କୃଷ୍ଣ ଜନ୍ମାଷ୍ଟମୀକୁ ନେଇକରି ଭାରତବର୍ଷରେ ଧର୍ମକୁ ବେପାର କରିବାକୁ ଆସିଥିଲା। ସେ ଜନ୍ମାଷ୍ଟମୀକୁ ଠିକ୍ ରୂପରେ ପାଳନ କରୁଛି, ଅନ୍ୟ ରୀତିନୀତିକୁ ପାଳନ କରୁଛି। ଜଗନ୍ନାଥଙ୍କୁ ରଥଯାତ୍ରା ରାଜରାସ୍ତାରେ ବୁଲେଇ କୌଣସି ପ୍ରକାର ଗଜପତି ତାଙ୍କୁ ଅନୁରୋଧ କରିଥିଲେ ଯେ 9 ଦିନ ଯାତ୍ରା ଅଛି, 9 ଦିନ ଭିତରେ ଯଦି ଆପଣଙ୍କୁ ଅସୁବିଧା ହେଉଛି, ରବିବାରକୁ ଯଦି ନଜରକୁ କରିକିରି କରୁଛନ୍ତି, ତାହେଲେ ଏଇ 9 ଦିନ ଭିତରେ ହିଁ କରନ୍ତୁ। ମନ ଇଚ୍ଛା ଯେତେବେଳେ ସେତେବେଳେ କଲେ ହେବ ନାହିଁ। ଆପଣ ତାର ଅନୁରୋଧଟାକୁ ସେ ରୋକଠୋକ ପ୍ରତ୍ୟାଖ୍ୟାନ କରି ବିଭିନ୍ନ ଆଳରେ ପୁଣି ଅପମାନିତ ସୂଚକ ବର୍ତ୍ତମାନ ଗୋଟେ ପ୍ରେସ୍ ରିଲିଜ୍ କଲା ଯେ ଏହାକୁ ଗଜପତି ପ୍ରଥମେ ଆଟେଣ୍ଡ କରିଥିଲେ। ଗଜପତି ଯେତେବେଳେ ଆଟେଣ୍ଡ କରିଥିଲେ, ତାର ତଥ୍ୟ ଯଦି ପୁରା ମଗାଯାଏ, ସେତେବେଳେ ସେ ମନ୍ଦିରର ପ୍ରତିଷ୍ଠା ଉତ୍ସବରେ ଗଜପତି ଯୋଗ ଦେଇଥିଲେ। ପ୍ରତିଷ୍ଠା ଉତ୍ସବରେ ଠାକୁରଙ୍କୁ ରଥାରୂଢ଼ କରିକିରି ନେଇକିରି ଆସିକିରି ସେ ମନ୍ଦିରରେ ପ୍ରତିଷ୍ଠା କରିଥିଲେ ବୋଲି ଯାହା ଆମ ପାଖରେ ସୂଚନା ଅଛି। ସେ ରଥଯାତ୍ରା ନଥିଲା। ଏବେ ବି ଆମେ ବି ଯେକୌଣସି ଗୋଟେ ମନ୍ଦିର ପ୍ରତିଷ୍ଠା କରୁଛୁ, ସେ ପ୍ରତିଷ୍ଠାରେ ବିଗ୍ରହଙ୍କୁ ନଗର ପରିକ୍ରମା କରେଇକିରି ତାପରେ ମନ୍ଦିରରେ ପ୍ରତିଷ୍ଠା କରୁଛୁ। ସିଏ ପୁଣି ତଳସ୍ତରକୁ ଖସି ଯାଇକିରି ଗଜପତିଙ୍କୁ ଅପମାନିତ କରିଛି ଆଜି।
ଜଗନ୍ନାଥଙ୍କୁ ତିଆରି କରି ଗୋଟେ କାଠର ଗାଡ଼ି କରି ତାକୁ ବୁଲେଇ ତାକୁ ରଥଯାତ୍ରା ଆଖ୍ୟା ଦିଆଯାଉଛି, କିନ୍ତୁ ସେ ରଥଯାତ୍ରା ଆଖ୍ୟା ନୁହଁ। କାରଣ ରଥଯାତ୍ରାର କୌଣସି ପରମ୍ପରା ସେମାନେ ମାନୁନାହାନ୍ତି, ନା ତିଥି ନା ବାର ନା ଦିନ। ଖାଲି ଜଗନ୍ନାଥଙ୍କର ନାଁରେ ଦେଶରୁ କେବଳ ଅର୍ଥ ସଂଗ୍ରହ କରିବା ତାଙ୍କର ଲକ୍ଷ୍ୟ। ଅର୍ଥ ପିପାସୁ ଦଳ ଏମାନେ ରହିଛନ୍ତି।
କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ଦରକାର, କାରଣ ଗୋଟିଏ ପଟେ ଆମେ ଦେଖୁଛେ କି ଆଗକୁ ରଥଯାତ୍ରା ଆସୁଛି, ହଜାର ହଜାର ଇସ୍କନ ଡିଭୋଟିମାନେ ପୁରୀକୁ ଆସିବେ। ତେଣୁ ଗୋଟିଏ ପ୍ରକାର ଇସ୍କନ ଭକ୍ତଙ୍କ ସୁରକ୍ଷା ଏବଂ ଏପଟେ ଗୋଟେ ଗଜପତିଙ୍କ ଅସମ୍ମାନ, ଏସବୁକୁ ନେଇକି ପ୍ରଶାସନ ପାଇଁ ଗୋଟେ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ଏବଂ ଦେଖାଯାଉ ଏହାପରେ ଇସ୍କନ ପକ୍ଷରୁ କ'ଣ ପ୍ରତିକ୍ରିୟା ଆସୁଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।